ପରିଚୟ ଟିକେ।
ଆଜ୍ଞା ନମସ୍କାର, ମୋ ନାଁ ଜହର ଅଲି ଖାନ। ମୁଁ ଏଇ ଘରର ଓନର୍ ଅଟେ। ଘଟଣା କ'ଣ, ଏଇଟା ମୁଁ ବିଗତ 3 ବର୍ଷ ତଳେ ବହୁ ସଂଘର୍ଷ କରି, ପରିଶ୍ରମ କରି, ଗାଁରେ ଜମି ବାଡ଼ି ବିକି ଭୁବନେଶ୍ୱରରେ ରହିବା ପାଇଁ ଏ ଘରଟା ଆଜ୍ଞା ମୁଁ କିଣିଛି। କିଣିଲା ପରେ ୟାକୁ ମରାମତି କାମ କରି BDA plan ଫ୍ଲାନ୍ ସବୁ ୟାର ଆଜ୍ଞା ଥିଲା, ମ୍ୟୁନିସିପାଲିଟି ହୋଲ୍ଡିଂ ଟ୍ୟାକ୍ସ ସବୁ ଅଛି। ହେଲା ପରେ ଆମେ ଏଠି ଆସି ଯେତେବେଳେ ପଜେସନରେ ଏଠି ଆସି ରହିବା ପାଇଁ, କାମ କରିବା ପାଇଁ ବାହାରିଲୁ, ତ ସେତେବେଳେ ପୋଲିସ ଫୋର୍ସ ଆସିଗଲେ, ଦୁଇ ତିନିଟା ଗାଡ଼ି ଆସିଗଲେ। ଏଠି ସବୁ ଭାରା ବନ୍ଧା ହେଇକି, 2 ଫୁଟ ଭାରା ବନ୍ଧା ହେଇକି ରିପେୟାରିଂ କାମ ଚାଲିଥିଲା। ଜଷ୍ଟ ଆମେ ଆରମ୍ଭ କଲାବେଳକୁ ପୋଲିସ ଆସି ପହଞ୍ଚିଗଲା। ପୋଲିସ ସେଠୁ ଇଏ ହେଲାଣି ଫେବୃଆରୀ ମାସ 2022 ଘଟଣା। ଶୁଣନ୍ତୁ, ଶୁଣି ନିଅନ୍ତୁ। ତ ସେତେବେଳେ ପୋଲିସକୁ ମୁଁ ପଚାରିଲି, ଆଜ୍ଞା ସିଭିଲ୍ ମ୍ୟାଟର୍, ଆପଣ କାହିଁ ଏଥିରେ ଆସିଛନ୍ତି? ନା ଏଠି ଭାରା ବନ୍ଧିକି ଆପଣ କାମ କରିପାରିବେନି। କାହିଁକି ପଚାରିଲା ବେଳକୁ ନା କହିଲେ ଯେ ତଳେ ଅଛନ୍ତି ପାୱାରଫୁଲ୍ ଲୋକ, ରୂପା ରୋଶନ ସାହୁ ମ୍ୟାଡ଼ାମ୍, ତାଙ୍କ ବାପା ସବୁ ରହୁଛନ୍ତି। ମୁଁ କହିଲି ସାର୍ ଆପଣଙ୍କର କିଛି ଅସୁବିଧା ନାହିଁ, ମୁଁ ଏଠି ସେଫ୍ଟି ପାଇଁ କାମ, ସେଫ୍ଟି ଇଏ ଲଗେଇକି କାମ କରେଇବି, କିଛି ଅସୁବିଧା ନାହିଁ। ତାପରେ କିଛି ଦିନ ପରେ କାମ ଆରମ୍ଭ ହେଲା। ଥାନାରେ ବି ଆମେ ଯାଇ ଜଣେଇଲୁ, କାମ ଆରମ୍ଭ ହେଲା। କାମ ଆରମ୍ଭ କରି ଆମେ ଏଠି ରହିଲୁ। ରହିଲା ପରେ ଇଏ ଜାଗା ଆମେ ମାପିଲୁ। ମାପିକି ଦେଖିଲା ବେଳକୁ ଆମର 22 ଡିସମିଲ୍ ଜାଗା ନାହିଁ। ସାଇଡ଼୍ ପଡ଼ୋଶୀ ଅଶୋକ ରଥ ଆମର 22 ଡିସମିଲ୍ ଜାଗାକୁ ସେ ପାଚେରୀ, ଆମେ ଯେତେବେଳେ ନଥିଲୁ ପଳେଇଥିଲୁ, ପାଚେରୀ ସେଠିକି ଆମ ଘର ପଛପଟକୁ ଲଗେଇ ଦେଇକି ତାକୁ ବନ୍ଦ କରିଦେଲେ। ଘର ପଛପଟକୁ ଆମେ ଯାଇପାରିଲୁ ନାହିଁ କି କାମ କରିପାରିଲୁ ନାହିଁ। ତ ଏ ବିଷୟରେ ଆମେ ଯାଇକି ତହସିଲରେ ଆପ୍ଲାଏ କଲୁ ଡିମାର୍କେସନ୍ ପାଇଁ। 4/11/2022ରେ ଗୋଟେ ଡେଟ୍ କରିଥିଲେ ତହସିଲ ଅଫିସରୁ, ତ ସେଇଟା ମାପ କାର୍ଯ୍ୟ ହେବା ପାଇଁ। ତ ସେ ସେତେବେଳେ ଆସିକି ପହଞ୍ଚିଲେ, ତହସିଲ ଅମିନ ଆସି ପହଞ୍ଚିଲେ। ମାପ ଏପଟେ ହେଲା ବେଳକୁ ସେ ଭିତରେ ପଟେ ମାପିବାକୁ ଦେଲେ ନାହିଁ। ଯେତେବେଳେ ଦେଲେ ନାହିଁ, ତାପରେ ଆମେ ଦୌଡ଼ା ଦୌଡ଼ି କରି ହାଇକୋର୍ଟକୁ ଗଲୁ। ହାଇକୋର୍ଟରୁ ଗୋଟେ ଅର୍ଡ଼ର ଆଣିଲୁ। ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ 2 ମାସ ଭିତରେ ଏ ଜାଗାକୁ ମାପ କରାଯାଉ। ତ ସେ ଅର୍ଡ଼ର ଅନୁସାରେ ଗୋଟେ 22/9/2023ରେ ଗୋଟେ ମାପ ପାଇଁ ଆସିଥିଲେ, CP Mallick ଆସିଥିଲେ। ତ ଏଠି ସେ ମାପ କଲା ବେଳକୁ ସେଇ ସମୟରେ ଦିନ ପ୍ରାୟ 1 ହେବ। ସେ ସମୟ ମାପ କଲା ବେଳକୁ ହଠାତ୍ ସେପଟୁ ଗୋଟେ ବୟସ୍କ ଲୋକ ଆସିକି ପହଞ୍ଚିଲେ। ଆସିକି ଏଠି ପାଟି ହାଲା କଲେ। କହିଲେ ମୁଁ ବନ୍ଧୁକ ଗୁଡ଼ି ଫୁଡ଼ି ମାରିବା କଥା କହିଲେ। କହିଲେ ମୁଁ ବହୁତ ପାୱାରଫୁଲ୍। ତାଙ୍କ ନାଁ ସବୁ, ଉପର କର୍ମଚାରୀ ନାଁ ସବୁ ନେଲେ। ତ ଆମେ କହିଲୁ ଆଜ୍ଞା ଦେଖନ୍ତୁ, ଏଇଟା ସରକାରୀ କାମ, ମାନ୍ୟବର ହାଇକୋର୍ଟଙ୍କର ଆଦେଶ ଅଛି, ଆପଣ କାହିଁକି ୟାକୁ ବାଧା କରୁଛନ୍ତି? ଜାଗା ଜମି ମାପ ସଠିକ୍ ହେଲେ ଆମ ଜାଗା ଯଦି ବାହାରିବ ଆମେ ନେବୁ, ନ ବାହାରିଲେ ଆମେ ନେବୁନି। ତାପରେ ଆମେ ଘର ପଛପଟ କାମ କରିପାରୁନୁ। ସାପ ଫାପ ସବୁ ଜଙ୍ଗଲ ହେଇଛି, ଆସିକି ଘରେ ପଶୁଛନ୍ତି। ଏବେ 4 ଦିନ ତଳେ ଗୋଟେ ସାପ, ବିଷାକ୍ତ ସାପ ପଶିଥିଲା। ହେଲ୍ପଲାଇନ୍କୁ ଫୋନ୍ କରିକି ସାପକୁ ଧରିକି ସେ ନେଇକି ଗଲେ। ତ ଏଇଭଳିଆ ହାରାସମେଣ୍ଟ ହେଉଛି। ଆଜି ବି ଦେଖନ୍ତୁ, ଆଜି ବି ଗୋଟେ ଡେଟ୍ ହେଇଛି ମାପ କରିବା ପାଇଁ। ଆମେ ଲକ୍ଷ୍ମୀସାର ଥାନା ଯାଇଥିଲୁ, ତାଙ୍କୁ ଡାକିକି ଆଣିଲୁ। ଜଣେ ଷ୍ଟାଫ୍ ଅଛନ୍ତି, ପ୍ଲସ୍ RI staff ଅଛନ୍ତି। ଆଜି ବି ସେମିତି ମାପିଲା ବେଳକୁ ଆମର ଜାଗା ପ୍ରାୟ 12.5 ଡିସମିଲ୍ ଜାଗା ବାହାରୁଛି। ତ ସେପଟକୁ ସେ ଯିବାକୁ ଦେଉନାହାନ୍ତି, ଚିହ୍ନଟି କରିବାକୁ ଦେଉନାହାନ୍ତି। ତାହେଲେ ଆମେ କ'ଣ କରିବୁ? ଏସବୁ ଜିନିଷ ଆପଣ ମାନ୍ୟବର ହାଇକୋର୍ଟ ଅର୍ଡ଼ରକୁ ଯେତେବେଳେ ଲୋକ ମାନୁନାହାନ୍ତି, ଆମେ ସର୍ବସାଧାରଣ ଏଠି ରହି ଚଳିବାକୁ ଅସୁବିଧା ହେଉଛି। ଆମ ଜାଗା ସେ ରଖିଦେଇଛି, ସେ ଛାଡ଼ୁନାହିଁ। ଆପଣମାନେ ୟାକୁ ଦେଖିକି ବିଚାର କରନ୍ତୁ।